କହୁଛି ଆପଣଙ୍କ ରାଶିଫଳ କିଭଳି କଟିବ ଆପଣଙ୍କ ଦିନ। ଆସନ୍ତୁ ଜାଣିବା ଆପଣଙ୍କ ରାଶିଫଳ ବିଷୟରେ। ମେଷ ରାଶି।
ନିଜର ସବୁ କାମ ସମାପ୍ତ କରିବା ପାଇଁ କାର୍ଯ୍ୟର ଗତିକୁ ଟିକେ ହ୍ରାସ କରନ୍ତୁ। ବ୍ୟବସାୟୀଙ୍କୁ ଲାଭ ମିଳିବ। ପ୍ରେମ ଆଳାପ ପାଇଁ ଭଲ ଦିନଟିଏ।
ବୃଷ ରାଶି।
ଲାଭଦାୟକ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ବୈବାହିକ ବନ୍ଧନରେ ବାନ୍ଧି ହେବା ପାଇଁ ଦିନଟି ଶୁଭ।
ମିଥୁନ ରାଶି।
ଜୀବନରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ନିଜର କାଗଜପତ୍ର ସମ୍ଭାଳି କରି ରଖନ୍ତୁ। ଜୀବନସାଥୀଙ୍କଠାରୁ ସୁଖ ପାଇବେ।
କର୍କଟ ରାଶି।
ଜରୁରୀ କାମରେ ଅଧିକ ପରିଶ୍ରମ କରିବେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛାତ୍ରମାନେ କୌଣସି ନୂଆ କୋର୍ସରେ ଯୋଗ ଦେଇପାରନ୍ତି।
ସିଂହ ରାଶି।
କୌଣସି କଲେଜରେ ଅଧ୍ୟାପନା ପାଇଁ ପ୍ରସ୍ତାବ ଆସିପାରେ। ବ୍ୟବସାୟୀମାନେ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପ୍ରେମ ସାଗରରେ ବୁଡ଼ ପକାଇବେ।
କନ୍ୟା ରାଶି।
ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କୌଣସି ବନ୍ଧୁ ସହିତ ବଚସା ହୋଇପାରେ।
ତୁଳା ରାଶି।
ଜୀବନରେ କିଛି ନୂଆ କରିବା ପାଇଁ ଭାବିବେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଲୋକମାନଙ୍କ ସହିତ ଚର୍ଚ୍ଚା କରିବେ। ପ୍ରେମିକାଙ୍କ ସହିତ ଦୂରସ୍ଥାନକୁ ବୁଲିଯିବେ।
ବିଛା ରାଶି।
ବାପା ମାଆଙ୍କଠାରୁ ସ୍ନେହ ପାଇବେ। କୌଣସି କାମ କରିବା ବେଳେ ଆପଣଙ୍କ ସମ୍ମୁଖକୁ ନୂଆ ଆହ୍ୱାନ ଆସିବ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ଧନୁରାଶି। ରାସ୍ତାରେ ଯିବାବେଳେ କୌଣସି ବନ୍ଧୁ ସହିତ ଭେଟ ହେବ। ପୁରୁଣା ବିଚାର ଛାଡ଼ି ନୂଆ ବିଚାରକୁ ଗ୍ରହଣ କରିବେ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଭଲ ରହିବ।
ମକର ରାଶି।
ନିଜର ଶକ୍ତିକୁ ଠିକ୍ ରୂପେ ବିନିଯୋଗ କରିବେ। ଜୀବନସାଥୀଙ୍କ ସହିତ ରାଜ୍ୟ ବାହାରକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ।
କୁମ୍ଭ ରାଶି।
ସବୁ ସମସ୍ୟାର ସମାଧାନ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ମନୋଯୋଗର କାମ କରିବେ। ପ୍ରେମିକାକୁ ଦାମିକିଆ ଜିନିଷ ଉପହାର ଦେବେ।
ମୀନ ରାଶି।
ଆପଣ ଶାନ୍ତ ଓ ଚିନ୍ତାମୁକ୍ତ ରହିବେ। ଅଫିସ କାମରେ ଦୂରସ୍ଥାନକୁ ଯାଇପାରନ୍ତି। ଛାତ୍ରଙ୍କୁ ଶିକ୍ଷକଙ୍କର ପୂରା ସହଯୋଗ ମିଳିବ।